୧୮ ତାରିଖରେ ହେବାକେ ଥିବା ମତଲବ ଚାଷୀ ସମାବେଶ ଲାଗି ଆମର ପ୍ରସ୍ତୁତି ବୈଠକ ଥିଲା, ଯେନ୍ ଆମର ସରକାରଙ୍କର ଇହାନି ଗୋଟେ ଚାଷୀ ମାରଣ ନୀତି ଚାଲିଛେ, ବଂଶାବଳୀ ସେମାନେ ଆଡ୍ କରିଛନ୍। ମତଲବ ମୁଇଁ ଭାବି ନାଇଁ ପାରବାର୍, ମାନେ କହିଥିଲେ 3100 ଟଙ୍କା ଧାନ ମତଲବ MSP ବୃଦ୍ଧି କରିବେ, ସେଟା MSP ବୃଦ୍ଧି ନାଇଁ କରି ସେମାନେ ମତଲବ ବୋନସ୍ ବି ସେଟା କୁହା ନାଇଁ ଯାଏ, ଇନପୁଟ୍ ସବସିଡି ଆକାରରେ ଦେଇଛନ୍ ସେମାନେ। ତ ଦୁଇଥର ତ ଦେଇଦେଲେ, ସେଟା ଅଧା ଲୋକ ପାଇଲେ, ଅଧା ଲୋକ ନାଇଁ ପାଇ। ଏବେ ସେଟାକେ ସେମାନେ କେନ୍ତା କରି ନାଇଁ ଦେବେ, ସେଟା ତାଙ୍କର ପ୍ରଚେଷ୍ଟା ଚାଲିଛେ। ହେଥିର୍ ଲାଗି ହାନି ସେମାନେ ଏଇଟା ଚାଷୀ ମାରଣା ନୀତି ଆପଣେଇଛନ୍। ଯେନ୍ କହସନ୍ ନା, ବରଗଡ଼ ଗୋଟେ ଭାତ ହାଣ୍ଡି କୁହାଯାଏସି ବରଗଡ଼ ଡିଷ୍ଟ୍ରିକ୍ଟକେ, ଲେକିନ୍ ଇନର୍ ଚାଷୀମାନେ ସବୁଥିରୁ ବେଶୀ ଦୁର୍ଦ୍ଦଶା ଭୋଗୁଛନ୍। ବାଲେଶ୍ୱରରେ ସେଟା ସେମାନେ ସରଳୀକରଣ କରିସାରିଲେନ, ବଟ୍ ଆଜି ପର୍ଯ୍ୟନ୍ତ କେଁ ହେଲା ଯେ ବରଗଡ଼ ଡିଷ୍ଟ୍ରିକ୍ଟରେ ନାଇଁ ହେବାର୍ ତାହେଲେ? ଇନର୍ ତ ସମସ୍ତେ ଯେତେ ବି ଆମର ଥିଲେ ପଶ୍ଚିମ ଓଡ଼ିଶାର ନେତାମାନେ ଜୟ କୌଶଲ ଜୟ କୌଶଲ କହିକିନା ଯାଇଛନ୍ ବିଧାନସଭାକେ, ବଟ୍ ଆଜି କେ ହେଲେ ସେମାନେ ଚୁପ୍ ଅଛନ୍। ଆଜି କେ ହେଲେ ପଶ୍ଚିମ ଓଡ଼ିଶାକେ ଅବହେଳା କରାଯାଉଛେ, ଆମର ବରଗଡ଼ ଡିଷ୍ଟ୍ରିକ୍ଟକେ ଅବହେଳା କରାଯାଉଛେ, ଇନର୍ ଚାଷୀମାନକେ ଅବହେଳା କରୁଛେ। ଏଇଟା ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ନିର୍ଦ୍ଦେଶ କ୍ରମେ ଏ ଲଢ଼େଇଟା ଆମେ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆରମ୍ଭ କର୍ମୁ ଓ ସବୁ ଚାଷୀଙ୍କର ହିତ ଲାଗି ଆମେ ଲଢ଼ମୁ। ଆଉ ଯଦି ଏଇଟା ସରଳୀକରଣ ନାଇଁ କରାଯିବା, ବିଜୁ ଜନତା ଦଳ ଯେନ୍ତା କରି ହେଲେ ରାଜରାସ୍ତାକେ ଓହ୍ଲାବା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।